ଶ୍ରୀରାମ ସାଙ୍ଗମାନେ, ମୁଁ ବାହାରିଥିଲି। ତ ବର୍ତ୍ତମାନ ମୁଁ ବାହାରି ଗଲିଣି। ଆମର ସବୁ ରାଇଡ଼ର ଗ୍ରୁପ୍ ମାନେ ଆସିବେ। ଆଜି ଗୋଟେ ରାଇଡ଼ର ଗ୍ରୁପ୍ ଖୋଲା ହେଉଛି। ତ ଆମର ଯେଉଁ ଅଛି ରାମ ମନ୍ଦିର, ଏବେ ଯେଉଁଟା ନୂଆ ତିଆରି ହେଇଛି, ଫତେଗଡ଼ ନୟାଗଡ଼ ଡିଷ୍ଟ୍ରିକ୍ଟ ଅଛି। ତ ମୁଁ ବାହାରି ଗଲିଣି। ତ ଆପଣମାନେ ଯଦି ଭିଡ଼ିଓ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର ବି କରିଦିଅନ୍ତୁ। ତ ଆପଣମାନଙ୍କ ସପୋର୍ଟରୁ ମୋର ଆଜି ଏତେ ବାଟରେ ମୁଁ ସବସ୍କ୍ରାଇବରରେ ପହଞ୍ଚିଗଲିଣି 4000 ପାଖାପାଖି। ତ ମୁଁ ସବୁ ରେଡ଼ି କରିସାରିଲିଣି। ତ ଚାଲନ୍ତୁ, ବାହାରିକି ବାଟରେ କଥା ହେଇଯିବା। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ କିଏ କିଏ ଆସୁଛନ୍ତି, ସବୁ ଗ୍ରୁପ୍ରେ କିଏ କିଏ ଆଡ଼୍ ହେଉଛନ୍ତି। ତ ରିଙ୍କୁଲ ତାଙ୍କମାନଙ୍କୁ ମାନେ ମେସେଜ୍ କରିଥିଲା, ତ ସେଠି ପହଞ୍ଚିଲେ ଆମେ ଜାଣିପାରିବା। ଚାଲ।
ଏବେ ଘରୁ ବାହାରି ଗଲି। ଟାଇମ୍ ବର୍ତ୍ତମାନ 10ଟା ପାଖାପାଖି ହେଇଯାଇଛି। ତ ଘରୁ ବାହାରି ଗଲି, ତ ପେଟ୍ରୋଲ ପକାଇଦେବା। ପେଟ୍ରୋଲ ପକାଇଲା ପରେ ଆଜି ଆମର ମିଟଅପ୍ ଅଛି ସବୁ ରାଇଡ଼ର ଗ୍ରୁପ୍। ତ ବର୍ତ୍ତମାନ ମୁଁ ଏବେ ଯାଉଛି, ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ। ତ ଏବେ ମୁଁ ଯାଇକି ସେଠି ରିଙ୍କୁଲ ମୋତେ ଅପେକ୍ଷା କରିଛି, ତ ବାରମ୍ବାର କଲ୍ କରୁଛି। ତ ମୁଁ ସେଠି ଯାଇକି, ତ ରିଙ୍କୁଲ ଆସିବ ବାଲେଶ୍ୱରରୁ, ଆଉ ଗୋଟେ ସାଙ୍ଗ ଆଶିଷ ବୋଲି ଗୋଟେ ଆସିବ। ତ ଆମେ ଗୋଟେ ସବୁ ରାଇଡ଼ର ସବୁ ଗ୍ରୁପ୍ ଏକାଠି ହେବୁ ଆଜି। ତ ଆଜି ଆମେ ଏକାଠି ହେଲା ପରେ
ତ ଆମର ମାନେ ସିଲେକ୍ସନ୍ କରିବୁ କେଉଁ ଯିବା। ତ ପ୍ଲାନିଂ ଅଛି ବାଂଲାଦେଶ ଯିବା ପାଇଁ। ତ ସେଠିକି ଗଲା ପରେ ଜଣାପଡ଼ିବ। ତ ଆକ୍ଚୁଆଲି ଟିକେ ଶୀତ ଯୋଗୁଁ ଟିକେ ଇଏ ହେଇଛି। ତ ବର୍ତ୍ତମାନ ରିଙ୍କୁଲ
ବାରମ୍ବାର କଲ୍ କରୁଛି। ତ ଚାଲ ଜଲ୍ଦି ଯାଇକି ସେଠି ପହଞ୍ଚିଯିବା। ତ ଇନଷ୍ଟା 360ର କଭରଟା ମୁଁ କିଣିଲି, ଆପଣମାନେ ଦେଖିଥିବେ। ଟୋଟାଲ୍ ବଡି କଭରଟା, ଗାଡ଼ି ଫାଡ଼ି ପଡ଼ିଲେ କି କ୍ୟାମେରା ପଡ଼ିଲେ କିଛି ପ୍ରୋବ୍ଲେମ୍ ହେବନି। ତ ଏଇଟା ଲୁକ୍ ପୁରା ଅଲଗା ପ୍ରକାର ସେକ୍ସି ଲୁକ୍ ଦେଖାଯାଉଛି। ଆପ୍ରୋକ୍ସ 60 କିଲୋମିଟର ନୟାଗଡ଼ ଫତେଗଡ଼ ଯେଉଁ ରାମ ମନ୍ଦିର ହେଇଛି, ସେଇଠି ଯାଇକି ଆପଣ 60 କିଲୋମିଟର ଭୁବନେଶ୍ୱରରୁ। ତ ସେଠି ଯାଇକି ଡାଇରେକ୍ଟ ଦେଖିବା କେତେ କିଏ ଆସୁଛନ୍ତି ଆଉ କିଏ କିଏ ଆସୁଛନ୍ତି। ତ ଆମେ ଆସି ବାପି ଭାଇ ପାଖରେ ପହଞ୍ଚିଗଲୁ, ବାପି ଭାଇ ଗ୍ୟାରେଜରୁ। ସେ ହେଉଛି ରିଙ୍କୁଲ ଆଉ ଇଏ ହେଉଛି ଓଡ଼ିଆ ବାଇକର, ତାଙ୍କ ନାଁ ହେଉଛି କ'ଣ ଆଶିଷ। ତ ଆଉ ଯିବେ, ଆଉ 2 ଜଣ ଆସିବେ। ତ ଆମେ ଯାଇ ପହଞ୍ଚୁ, ଏବେ ବାହାରୁଛୁ। ତ ଚାଲ, ବହୁତ ଡେରି ହେଇଗଲାଣି, ଚାଲ ଏପଟେ ଯିବା। ତ ଆସୁଛୁ। ତ ଏବେ ଆମେ ବାହାରୁଛୁ। ତ ଗାଇସ୍, ବର୍ତ୍ତମାନ ଆମେ ଏବେ ବାହାରିଲୁ। ରିଙ୍କୁଲ ଚାଲିଲା, ତ ମୁଁ ବି ତା ପଛେ ପଛେ ଚାଲିଲି। ତ ଆଗରେ ବି ଆହୁରି ପିଲା ଅଛନ୍ତି। ଆଜି ବହୁତ ଲେଟ୍ ହେଇଗଲା। ଆଜି ଆକ୍ଚୁଆଲି ମିଟଅପ୍ ହେବାର ଥିଲା, ତ ଆଜି ବହୁତ ଲେଟ୍ ହେଇଗଲା। ତ ଚାଲ, ସେ ଆଗରେ ବି ଆହୁରି ପିଲା ଅଛନ୍ତି, ସେଠି ପହଞ୍ଚିକି ଯାଇକି। ମୋ ଗାଡ଼ି ଥୁଆ ହେଇଛି ଗରୁଡ଼ା। ତ ଏଇଟା ହେଉଛି ହିରୋ ହୋଣ୍ଡା, ଯେଉଁଟାକି କେଦାରନାଥ ଯାଇଥିଲା ରିଙ୍କୁଲର, ମୋର ଆଶିଷ। ତ ଏତେ ଲେଟ୍ କରୁଛ ଭାଇ, ଆଉ ଯିବା। ତ ଚାଲ ଜଲ୍ଦି ଯିବା, ଚାଲ, ଲେଟ୍ ହେଲାଣି, ଚାଲ। ଆସିଗଲେ। ତ ଆମେ ଏବେ ବର୍ତ୍ତମାନ ଏଠୁ ବାହାରିବୁ ଡାଇରେକ୍ଟ ଫତେଗଡ଼। ଫତେଗଡ଼ରୁ ତ ଏଣ୍ଟ୍ରି। ତ ସବୁ ଫାଇନାଲ୍ ଏବେ ଆମେ ବାହାରିଲୁ। ତ ସେ ଭାଇ ଭଦ୍ରକରୁ ଆସିଥିଲେ, ସେ ପହଞ୍ଚିକି ତ ଡାଇରେକ୍ଟ ସବୁ କଥା ହେବା। ପକେଇଦେବା, ହେଇଗଲା। ପେଟ୍ରୋଲ ପଡ଼ିଗଲା, ତ ବାହାରିଲୁ। ମୋର ଏବେ ଫୁଲ୍ ହେଇଗଲା ପୁରା ପେଟ୍ରୋଲ। ତ ବର୍ତ୍ତମାନ ଆମେ ଏଠୁ 4 ଜଣ ଯାଉଛୁ। ସେ ଆଉ କ'ଣ କହୁଛ? ତ ସାମ୍ନାରେ 2 ଜଣ, ସେମାନେ ହେଉଛନ୍ତି ଗୋଟେ ଭଦ୍ରକର, ଗୋଟେ ଜଗତସିଂହପୁରର, ଆଉ ଇଏ ହେଉଛି ନୟାଗଡ଼ର। ମୁଁ ତ ଆପଣମାନେ ଜାଣିଥିବେ, ମୁଁ ଭୁବନେଶ୍ୱରର। ତ ଆମେ ସେଠିକି ଯାଇକି ପୁଣି ଆହୁରି ପିଲା ସବୁ ଆସିଛନ୍ତି, ତ ସେଠି ପହଞ୍ଚିଲା ପରେ ଭେଟ ହେବ କେତେ ଜଣ ଆସିଛନ୍ତି। ତ ଟାଇମ୍ ବର୍ତ୍ତମାନ 1 ପାଖାପାଖି ହେଇଗଲାଣି। ତ ଚାଲ ସେଠି ପହଞ୍ଚିକି ଜଲ୍ଦି ଜଲ୍ଦି ଦେଖା ହେବା। ତ ଗାଇସ୍, ଦେଖିପାରୁଥିବେ କଳାପଥର ଲୋକେସନଟା ଏବେ ପୁରା ବୋବାଲ ହେଇଯାଇଛି। କଳାପଥର ଏଇଠୁ ଆଉ 4 କିଲୋମିଟର ରହିଲା। ତ ରୋଡ଼ ଦେଖିଥିବେ, ସେତେବେଳେ ସେ ରୋଡ଼ ବହୁତ ଖରାପ ଥିଲା। ଦି କର ସାଇଡ଼ରେ ବୋବାଲ ବାଗରେ ଗଛ ଲାଗିଛି। ଏଇଟା ଆକ୍ଚୁଆଲି ଖରା ଦିନଟେ ଆସିଗଲା, ତ ପତର ଝାଉଁଳି ଯାଇଛି, ତ ପୁଣି ନୂଆ ପତର କଅଁଳିବ। ତ ପତର ହେଇଗଲା ପରେ ଦେଖିପାରୁଥିବେ ପୁରା ବୋବାଲ ଦେଖାଯିବ। ଆଉ କଳାପଥର ଏଇଠୁ ଆଉ 3 କିଲୋମିଟର ପାଖାପାଖି ରହିଲା। ତ ଏବେ ଟିକେ ଡେଭଲପ୍ ହେଇ ଆଉ ଗୋଟେ ଜିନିଷ ମୋତେ ବହୁତ ଖୁସି ଲାଗିଲା, ବାଟ ସାରା ଏବେ ପେଟ୍ରୋଲ ପମ୍ପ ହେଇଯାଇଛି। କାରଣ ସେତେବେଳେ ସେଠି ବହୁତ ପ୍ରୋବ୍ଲେମ୍ ହୁଏ, ପେଟ୍ରୋଲ ପମ୍ପ ନଥିବ, ଦୋକାନରେ ବୋଟଲରେ ପକାଇବାକୁ ପଡ଼ିବ। ସିଏ ମାନେ ବୋଟଲ ତେଲ ଆପଣମାନେ ତ ଜାଣିଥିବେ କେଉଁ ପ୍ରକାର ଫ୍ରଡ଼୍ ତେଲ ହେଉଥିବ। ଏବେ ଆସି କଳାପଥରରେ ପହଞ୍ଚିଗଲୁ। ତ ରିଙ୍କୁଲ ଆଗରେ ଗାଡ଼ି ରଖୁଛି, ତ ମ୍ୟାପ୍ ଦେଖିବ। କଣ୍ଟିଲ ବାଲେଶ୍ୱରରୁ ଆସିଥିଲେ, ତ ତାଙ୍କର ବି ବହୁତ ବଡ଼ ରାଇଡ଼୍ ହେଇଯାଇଛି। ତ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଆଶିଷ ବ୍ଲଗ୍, ତ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ସେ ମୋନାଲି ଫୋନାଲି ସବୁ ଯାଇଛନ୍ତି। ତ ଏଇ କଳାପଥର ମାର୍କେଟଟା ଦେଖିପାରୁଥିବ, ଏଇ ଟାଇପ୍ର ଗୋଟେ କିଲୋମିଟର ସାଇଡ଼୍ରେ ଦେଖିପାରୁଥିବ। ସେପଟ ରୋଡ଼ରେ ଗଲେ ତ କଣ୍ଟିଲ ନୀଳମାଧବ ପଡ଼ିବ, ସେଇଠୁ ଆଉ 10 କିଲୋମିଟର। ତ ତାର ଗୋଟେ ଲେଫ୍ଟ ସାଇଡ଼୍ରେ ଅଛି, ଗୋଟେ ଗାଁ ଭିତରେ ପଶିକି ଯିବାକୁ ପଡ଼ିବ। ମିନିମମ୍ 3 କିଲୋମିଟର ଭିତରେ ପଶିକି ଯିବାକୁ ପଡ଼ିବ, ଆପଣମାନେ ଦେଖିପାରୁଥିବେ। କ୍ୟା ହୁଆ? ତ ବର୍ତ୍ତମାନ ଲୋକେସନ୍ ଭୁଲ ହେଇଗଲା, ତ ଆମକୁ ପୁଣି ଥରେ ବାହାରକୁ ବାହାରିବାକୁ ପଡ଼ିବ।
ତ ଆଗରେ ଚାଲୁଛି ରିଙ୍କୁଲ, ତାପରେ ଆଶିଷ, ତାପରେ ଓମ୍ ପ୍ରକାଶ। ଏଇ ଗ୍ରାମ ନାଁ ହେଉଛି ଶାଳବଣୀ। ତ ଶାଳବଣୀର ଗୋଟେ 30, 1 କିଲୋମିଟର 300 ଭିତରେ ମନ୍ଦିରଟା ଅଛି ପାହାଡ଼ ଉପରେ। ତ ଗାଁ ଭିତରେ ଭିତରେ ଆମକୁ ଯିବାକୁ ପଡ଼ିବ। ୱାଇ ଟୁ ରାମ ମନ୍ଦିର। ତ ଫାଇନାଲି ଏବେ ଆମେ ଡେଷ୍ଟିନେସନରେ ପହଞ୍ଚିଗଲୁ। ତ ପାହାଡ଼ ଚଢ଼ିବାକୁ ପଡ଼ିବ। ତ ଚାଲ ପାହାଡ଼ ଚଢ଼ିବା। ଓ ଭାଇ, ତ ସବୁ ଦେଖୁଥିବେ, ଧୀରେ ଧୀରେ ସବୁ କାମ ଷ୍ଟାର୍ଟ ହେଲାଣି। ତ ଆଗରେ ଭାଇ ଲୋକାଲ ଲୋକ ରହିକି ପୁରା ଚଲେଇଛନ୍ତି ଯାତ୍ରା। ଓ କଣ ସିଧା। ତ ଓ ଭାଇ, ଓ ଭାଇ, ଅଲଗା ପ୍ରକାର ମୋଡ଼, ଅଲଗା ପ୍ରକାର। ତ ଆପଣମାନେ ଦେଖିପାରୁଥିବେ ରାମ ମନ୍ଦିର ଲୋକେସନ୍। ତ ଫାଇନାଲି ଆମ ଓଡ଼ିଶାର ଅୟୋଧ୍ୟାରେ ଆମେ ଏବେ ପହଞ୍ଚିବୁ। ବାଟ ବନ୍ଦ କରିଦେଇଛନ୍ତି। ଏପଟରେ ପାହାଡ଼ କାଟିକି ସର୍ଟକଟ୍ ରାସ୍ତା ତିଆରି କରିଛନ୍ତି। ତ ସେପଟ ଆକ୍ଚୁଆଲି ବହୁତ ମାନେ ବହୁତ ହାଇ ରହୁଛି, ତ ମାନେ ଟିକେ ଗଡ଼ାଣି ଟାଇପ୍ର ରହୁଛି, କାର୍ ଫାର୍ ଅସୁବିଧା ହେବା ପାଇଁ ସେଥିପାଇଁ ସର୍ଟକଟ୍ ଏପଟରେ ପାହାଡ଼ କଟା ହେଇକି ତିଆରି ହେଇଛି। ଓ ଭାଇ, ତ ଦେଖିପାରୁଥିବେ ଏଇପଟେ ହିଁ ଆମେ ଆସିଥାନ୍ତୁ, ତ ସେଥିପାଇଁ ସର୍ଟକଟ୍ ହେଇଯାଇଛି। ବୁଲାଣି ରାସ୍ତା, ଗାଡ଼ି ଧୀରେ ଚଲାନ୍ତୁ, ଅଲରେଡ଼ି ଲେଖା ହେଇଯାଇଛି, ଦେଖିପାରୁଥିବେ, ବୁଲାଣି ରାସ୍ତା, ଗାଡ଼ି ଧୀରେ ଚଲାନ୍ତୁ। ତ
ଆମକୁ ଦେଖି ଚାହିଁ ଚଲେଇବାକୁ ପଡ଼ିବ, କାରଣ ପାହାଡ଼ ଏରିଆ, ବାଇଚାନ୍ସ କିଛି ବି ହେଇପାରେ। ପ୍ରଭୁ ଶ୍ରୀରାମ ପୁରାପୁରି ଉପରେ ହିଁ ଅଛନ୍ତି।
ଓ ଭାଇ, ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ପ୍ରଭୁ ଶ୍ରୀରାମଙ୍କ ମନ୍ଦିରରେ। ତ ଗାଡ଼ି ଆମେ ଏବେ ପାର୍କିଂ କରିବୁ। ଏଠି ଲେଖା ହେଇଛି ଆନନ୍ଦ ବଜାରକୁ ରାସ୍ତା। ତ ଚାଲ। ତ ଆପଣମାନେ ଦେଖିପାରୁଥିବେ ପାର୍କିଂ କରିବା ପାଇଁ ବି ବହୁତ ବଢ଼ିଆ ରୋଡ଼। ତ ଗାଡ଼ି ପାର୍କିଂ ପାଇଁ କେତେ ଭାଇ? 10 ଟଙ୍କା। ଯେତେ ସମୟ ରହିପାରିବ? ଦିନ ସାରା। ହଉ, ଆଉ କଣ୍ଟିଲ ନୀଳମାଧବର। ହ୍ୟାଲୋ, ତମ ଚ୍ୟାନେଲ୍ ନାଁ କହିଦିଅ।
Liku Vlogs video.
Nico Rinku blog 25।
Liku Vlogs 25. 25.
ତ ଭାଇଙ୍କର ହେଉଛି ରିଙ୍କୁ ବ୍ଲଗ୍ 25। ତ ଆମେ ବର୍ତ୍ତମାନ ଆସି ସବୁ ପହଞ୍ଚିଗଲୁ। ଆଉ ଆକୁ ତ ଆଶିଷ ତ ଜାଣିଥିବେ, ବାଲେଶ୍ୱରରୁ ଆସିଛନ୍ତି। ତ ବର୍ତ୍ତମାନ ଏବେ ବି ଯିବୁ ମନ୍ଦିରକୁ। ତ ଚାଲ। ଆମର ଆସି ସବୁ ଠିଆ ହେଇଗଲେ। ସେପଟରେ ଅଛି ଦେଖିପାରୁଥିବେ KTM Duke, ତାପରେ ଏଇଟା ରୟାଲ ଏନଫିଲ୍ଡ, ତାପରେ ଏଇଟା ହିରୋ, ତାପରେ ମୋର ତ ଏଇଟା ତ ଗରୁଡ଼ା ଥୁଆ ହେଇଛି। ତ ଏଇଟା ଦେଖିପାରୁଥିବେ ରିଙ୍କୁଲର। ତ କ'ଣ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଏପଟରେ ଆମର MT ଥୁଆ ହେଇଛି, ସେ ବାଲେଶ୍ୱର ଭାଇର। ତ ଆମେ ସବୁ ଯାଏ ଠିଆ ହେଇଗଲୁ। ତ ଏବେ ବର୍ତ୍ତମାନ ଆମେ ବାହାରିବୁ। ତ ଫାଇନାଲି ଆମେ ଏବେ ଯାଉଛୁ ମନ୍ଦିର ଉପରକୁ। ତ ସବୁ ଭାଇମାନେ ସବୁ ଯାଉଛନ୍ତି। ତ ମନ୍ଦିର ଦେଖିପାରୁଥିବେ, ଏମିତିରେ କିଛି କାମ ହେଇନି, ଖାଲି ମନ୍ଦିର ହେଇଯାଇଛି। ଯେମିତିକି ଅୟୋଧ୍ୟାରେ ସବୁ ହେଇଥିଲା, ଖାଲି ମନ୍ଦିର ହେଇକି ପ୍ରତିଷ୍ଠା ହେଇଯାଇଛି, ଏଠି ସେମିତି ମନ୍ଦିର ହେଇକି ପ୍ରତିଷ୍ଠା ହେଇଯାଇଛି। ତ ଆପଣମାନେ ଦେଖିପାରୁଥିବେ ଚାରିପଟ ଯାକ ଏଇଭଳିଆ ଟାଇପ୍ର ସବୁ ଅଛି। ତ ସାଇଡ଼୍ରେ ପାଚେରୀ ହେବ। ତ ଏଇଟା ସବୁ ଦେଖିପାରୁଥିବେ, ଓଡ଼ିଶାର ସେକେଣ୍ଡ ରାମ ମନ୍ଦିର ଏଇଟା। ସାମ୍ନାରେ ଦେଖିପାରୁଥିବେ, ଖତରନାକ ବାଗରେ ପୁରା ତିଆରି ହେଇଛି ରାମ ମନ୍ଦିର। ତ ଭିତରର ପୁରାପୁରି ହେଇଯାଇଛି, ଖାଲି ବାହାରର ଦୃଶ୍ୟ କାମ ହେବାର ବାକି ଅଛି। ତ ମନ୍ଦିରର ଦୃଶ୍ୟ ଦେଖିପାରୁଥିବେ, ପୁରାପୁରି ଅୟୋଧ୍ୟା, ପୁରା ଅୟୋଧ୍ୟା ଷ୍ଟାଇଲର ପୁରା ହେଇଛି। ଆଉ ମନ୍ଦିର ଚାରିପଟ ଦିଗରେ ଅଛି ଏଟା ଶ୍ରୀ ଗଣେଶଙ୍କର, ମୁଁ ଦେଖିପାରୁଥିବେ ଶ୍ରୀ ଗଣେଶଙ୍କର। ତ ସେପଟରେ ବି ଆହୁରି ଗୋଟେ ଅଛି। ତ ମନ୍ଦିରର ହାଇଟ୍ ଉଚ୍ଚତା ଦେଖିପାରୁଥିବେ। ଆଉ ଏଗୁଡ଼ା ସବୁ ଟୋଟାଲ ହେଇଛି ଆମର ମୁଗୁନା ପଥର ବୋଲି ଗୋଟେ ଅଛି, ସେଇ ପଥରରେ ତଳେ ମାର୍ବଲ ଫାର୍ବଲ ପଡ଼ିକି ପୁରା ଗୋଟେ ବହୁତ ବଢ଼ିଆ ବାଗରେ ହେଇଛି।
ସାମ୍ନାରେ ବି ଦେଖେଇ ଦେଉଛି ହର ହର ମହାଦେବଙ୍କର ମନ୍ଦିର ଏଟା ସାଇଡ଼ରେ।
ତ ମନ୍ଦିରର ଦୃଶ୍ୟ ହେଉଛି ଏଇଭଳିଆ।
ତ ସାଇଡ଼ରେ ବଜରଙ୍ଗଙ୍କର ମନ୍ଦିର ଦେଖିପାରୁଥିବେ। କଳା ପଥରରେ ହିଁ ଜୟ ହନୁମାନ ଜ୍ଞାନ ସାଗର। ତ ସାମ୍ନାରେ ଦେଖିପାରୁଥିବେ, ସର୍ଚ୍ଚ କରୁଛନ୍ତି। ଆଉ କ'ଣ କହୁଛୁ? ଖତେ ନା ଫତେ? ଚାଲ ବସିବା।
ହଁ, ତ ଏବେ ଆମେ ଅଛୁ ଫତେଗଡ଼।
ତ ଏଠି ଦେଖିପାରୁଥିବେ, ଆସିଗଲେ ମିଠା ଭାଇକୁ। ଭାଇ, ତମ ନାଁ କ'ଣ? ସୋନୁ। NG rider 25। ସେ ଭାଇଙ୍କ ନାଁ ହେଉଛି ସାଙ୍ଗ, ସେ ବି ସାଙ୍ଗ। ତ ଆଙ୍କର ବର୍ନି ହେଲମେଟ୍ ଆପଣମାନେ ଦେଖିଥିବେ କି ଚ୍ୟାନେଲରେ। ତ ଫନି ବହୁତ ଆଙ୍କର ଅଛି। ତ ଚ୍ୟାନେଲ୍ ନାଁଟା କ'ଣ କହିଲେ? NG rider 25। ତ ମୋର ବି NG Odia blogs ଆପଣମାନେ ଜାଣିଥିବେ। ତ ଆପଣମାନଙ୍କୁ ଲିଙ୍କଟା ଦେଇଦେବି। ଆଉ ତୁ ଭାଇ NG Odia blogs.
ତମର କ'ଣ କହିଲ? ହଁ, ତମେ NG Odia blogs କ'ଣ ପାଇଁ ଦେଇଛ?
ମୁଁ ଦେଇଛି ମୋର ଖୁସି ପାଇଁ।
ନାଇଁ।
ହଁ, ଜି ହେଉଛି ଗୁରୁ, ସେଥିପାଇଁ ମୁଁ ସର୍ଟକଟ୍ ଦେଇଦେଲି NG Odia blogs. କାହିଁକି ଗୁରୁ? ଗୁରୁ ମାନେ ମୁଁ
ନାଇଁ।
ହଉ ଛାଡ଼, ହଉ ଛାଡ଼। ତମ NGର
NGର ସର୍ଟ ଫର୍ମ ହେଉଛି ମୋ ଡିଷ୍ଟ୍ରିକ୍ଟ ନୟାଗଡ଼।
ରୋ ନୟା।
ଭାଇ, ତାଙ୍କ ଡିଷ୍ଟ୍ରିକ୍ଟ ଉଠେଇବା ପାଇଁ ଚାହୁଁଛନ୍ତି। ତମେ କ'ଣ? ତମେ ନିଜେ ନିଜେ ଗୁରୁ ହେଇଯିବ। ମୁଁ ପୁରାପୁରି ରଖିଛି ଆମର ଓଡ଼ିଶା ଗୋଟେ ଓଡ଼ିଶା ରଖିଛି। ତମେ ଓଡ଼ିଶା ଗୁରୁ ହେଇକି ପ୍ରଚାର କରିବ। ମାନେ କନଫ୍ୟୁଜ ହେଇକି କାହାକୁ ସବସ୍କ୍ରାଇବ କରିବ? ହଁ, ଯାହାକୁ ସବସ୍କ୍ରାଇବ ଯାଇଥିଲେ ବାସ୍ ଖାଲି ଭିଡ଼ିଓଟା ଦେଖ।
ତ ଦେଖିପାରୁଥିବେ, ଏବେ ପହଡ଼ ପଡ଼ିଛି ରାମ ମନ୍ଦିର, ତ ଖୋଲା ହବ। ତ ମନ୍ଦିରରେ ଆପଣମାନେ ଦେଖିପାରୁଥିବେ, ଏବେ ପହଡ଼ ଖୋଲିବ, ତ ସେଥିପାଇଁ ଲୋକ ପୁରା ଲାଇନରେ ଲମ୍ବିଗଲେଣି। ତ ଲୋକେସନଟା ଦେଖିପାରୁଥିବେ, ପୁରା ବହୁତ ବୋବାଲ ଲୋକେସନଟା ହେଇଛି। ତ ମନ୍ଦିରର ଗହଳି ଦେଖିପାରୁଥିବେ କେମିତି। ପହଡ଼ ଖୋଲିଲା, ରାଇଟ୍ 3ଟାରେ ଖୋଲିଲା, 3ଟା ବାଜିବାକୁ 1 ମିନିଟ୍ ଅଛି ଘଣ୍ଟା।
ତ ଆଜି କିଛି ବି ସେଇ ଅକେଜନ ନାହିଁ, କିଛି ପୂଜା ନାହିଁ, କିନ୍ତୁ କେତେ ଲୋକଙ୍କର କି ଗହଳି।
ତ ମନ୍ଦିରର ଗହଳି ଦେଖିପାରୁଥିବେ, ତ ଏତେବେଳେ ଯାଇକି ବି ଗହଳି। ତ ଚାଲ। ତ ସାମ୍ନାରେ ଦେଖିପାରୁଥିବେ, ଗୋଟେ ବହୁତ ବଡ଼ ଘଣ୍ଟି ଗୋଟେ ଅଛି। ତ ମନ୍ଦିରଟା ବନା ହେଇଛି, ଦେଖିପାରୁଥିବେ। ଏଗୁଡ଼ା ହେଉଛି ସବୁ ଏ ପଥର ନାଁ ମୁଗୁନା ପଥର କୁହାଯାଏ। ତ ମନ୍ଦିର ଏବେ ବନା ହେଇକି ପ୍ରତିଷ୍ଠା ହେଇଛି 2000, ସରି, 22 ତାରିଖ, ଜାନୁଆରୀ 22ରେ ପ୍ରତିଷ୍ଠା ହେଇଛି। ତ ମୁଁ ଆପଣମାନଙ୍କୁ ସାମ୍ନାକୁ ନେଇକି ଯାଉଛି। ରାମ, ଲକ୍ଷ୍ମଣ, ସୀତା ଅଛନ୍ତି।
ବର୍ତ୍ତମାନ ମନ୍ଦିର ବୁଲା ସରିଗଲା। ରାମ ମନ୍ଦିର ଚାରିପଟ ଚାରିଦିଗରେ ମନ୍ଦିର ଅଛି। ଶ୍ରୀ ଗଣେଶଙ୍କର ସେପଟରେ ଅଛି, ଶିବଙ୍କର, ଏଟା ହନୁମାନଙ୍କର, ତ ଏପଟେ କାର୍ତ୍ତିକେଶ୍ୱର। ତ ବର୍ତ୍ତମାନ ଆମେ ଏବେ ମନ୍ଦିର ଦର୍ଶନ ସରିଗଲା। ତ ଚାଲ ଖାଇକି ମହାପ୍ରସାଦ ଟିକେ ଖାଇକି ତ ଆମେ ବାହାରିବା। ତ ମୁଁ ଏଇଟା ଦେଖିପାରୁଥିବେ, ରାମ ମନ୍ଦିର ପଛପଟରେ ହିଁ ଆନନ୍ଦ ବଜାର ଅଛି ଖାଇବା ପାଇଁ। ତ ମନ୍ଦିରଟା ଉପରେ ତ ଆମେମାନେ ସବୁ ଏଇଠି ବର୍ତ୍ତମାନ ସବୁ ରେଡ଼ି ହେଇକି ଅଛୁ, ଯିବୁ ଖାଇବୁ। ତ ଭିତରେ ଦେଖିପାରୁଥିବେ ବହୁତ ଗହଳି, ଆଉ ଆମେ ସବୁ ଏଇଠି ସବୁ ରେଡ଼ି ହେଇକି ଅଛୁ। ତ ସାମ୍ନାରେ ଦେଖିପାରୁଥିବେ, କ'ଣ କହୁଛୁ ରିଙ୍କୁଲ, ଅଛି ନା ଶେଷ?
ଭିତରେ ବସିଛନ୍ତି, ସେ ଖାଇସାରିଲେ ଆମେ ଖାଇବା।
ବସିଛନ୍ତି। ତ ସେ ଖାଇସାରିଲା ପରେ ଆମକୁ ମୁଁ ଆପଣଙ୍କ ଭିଡ଼ିଓ କଣ୍ଟିନ୍ୟୁ କରିବି। ମୁଁ ଆଗ ଖାଇସାରେ, ଭୋକ ହେଲାଣି ବହୁତ। ତ ଆନନ୍ଦ ବଜାରରେ ଖାଇବା ଦେଖିପାରୁଥିବେ, ଏଇଟା ସବୁ ବଢ଼ା ହେଇଯାଇଛି। ତ ଆମେ ସବୁ ଏତିକି ରାଇଡ଼ର ବସି ଖାଉଛୁ। ତ ସବା ଲାଷ୍ଟରେ ଖାଇଲୁ ବୋଲେ ଏତିକି ଜିନିଷ ମିଳିଲା। ଆଉ ଆପଣ ନନା ତ ଦେଖିଲେ କ'ଣ କ'ଣ କହିଲେ ସବୁ ନନା ଦେଖିଲେ। ତ ଖାଇସାରିଲା ପରେ ଡାଇରେକ୍ଟ କଥା। ଆପଣମାନେ ଭିଡ଼ିଓ ଯଦି ନୂଆ ଆସ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ତ ବର୍ତ୍ତମାନ ଆପଣମାନଙ୍କ ପାଇଁ ନେଇକି ଆସିବି ତ ଆଉ ଗୋଟେ ନେକ୍ସଟ ଏପିସୋଡ଼ ଆଉ ନେକ୍ସଟ ବ୍ଲଗ୍। ତ ବର୍ତ୍ତମାନ ରଖୁଛି, ବାଏ ବାଏ।